ବିଶୁଦ୍ଧ ପାନୀୟ ଜଳ କେନ୍ଦ୍ରଟି ଉଦ୍ଘାଟନ।
ମୁଁ ଅଭୟ କୁମାର ମହାରାଜ, ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଗରଦପୁର ବ୍ଲକ।
ଆସୁଛନ୍ତି ବିଭିନ୍ନ କାମରେ, ସେମାନେ କେମିତି ଟିକେ ଥଣ୍ଡା ପାଣି ପାଇବେ।
କେନ୍ଦ୍ରାପଡା ଜିଲ୍ଲା ଗରଦପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି ଥଣ୍ଡା ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ, ଯାହାକୁ ଉଦ୍ଘାଟନ କଲେ ସ୍ବର୍ଗତ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ଓଡ଼ିଶାର ଅଧକ୍ଷା ତଥା ପାଟକୁରାର ବିକାଶ ପୁରୁଷ ସ୍ବର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଝିଅ ଶ୍ରୀମତୀ ମଧୁମିତା ଅଗ୍ରୱାଲ। ବିଗତ ଦିନରେ ବ୍ଲକକୁ ଆସୁଥିବା ସମସ୍ତ କର୍ମଚାରୀ ଏବଂ ଜନସାଧାରଣ ଥଣ୍ଡା ପାନୀୟ ଜଳ ଟୋପେ ପାଇଁ ବାର ହିନସ୍ଥା ହେଉଥିଲେ। ଏହି ଅଭାବକୁ ପୂରଣ କରିଛନ୍ତି ଶ୍ରୀମତୀ ମଧୁମିତା ଅଗ୍ରୱାଲ, ଯାହା ଥିଲା ଏକ ସୁନ୍ଦର ପଦକ୍ଷେପ। ଏହି ସୁଦ୍ଧ ଥଣ୍ଡା ପାନୀୟ ଜଳ ମେସିନ୍ ବ୍ଲକ ପରିସରରେ ବସିବା ଦ୍ୱାରା ସ୍ଥାନୀୟ ଜନସାଧାରଣ ଓ ବ୍ଲକକୁ ଆସୁଥିବା ସମସ୍ତ ଲୋକ ପ୍ରତିନିଧିମାନେ ଖୁସି ବ୍ୟକ୍ତ କରିଥିଲେ। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ବ୍ଲକର ଅଧ୍ୟକ୍ଷ ଅଭୟ ମହାରାଜ ଏବଂ ବ୍ଲକ ବିଡିଓ ରଣଜିତ୍ କୁମାର ମଲ୍ଲିକ ଉପସ୍ଥିତ ରହି ପାନୀୟ ଜଳ ଫିଲ୍ଟରକୁ ଉଦ୍ଘାଟନ କରିଥିଲେ। ଆଗାମୀ ଦିନରେ ସ୍ବର୍ଗତ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ଓଡ଼ିଶା ଏହିଭଳି ଭାବେ ପାଟକୁରାର ସମସ୍ତ ସରକାରୀ ଅଫିସ ଏବଂ ଜନଗହଳି ସ୍ଥାନମାନଙ୍କରେ ବିକାଶମୂଳକ କାର୍ଯ୍ୟ ଓ ପୂର୍ବତନ ପାଟକୁରା ବିଧାୟକ ସ୍ବର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପାଟକୁରା ବିକାଶର ସ୍ୱପ୍ନକୁ ପୂରଣ କରିବେ ବୋଲି କହିଛନ୍ତି ଶ୍ରୀମତୀ ମଧୁମିତା ଅଗ୍ରୱାଲ।
ଆଜି ଗୋଟେ ବିଶୁଦ୍ଧ ପାନୀୟ ଜଳ କେନ୍ଦ୍ରଟି ଉଦ୍ଘାଟନ କରିଛି ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ତରଫରୁ। ଏଇଟା ଲଗାଯାଇଛି। ତେଣୁ ବ୍ଲକକୁ ଆସୁଥିବା ଜନସାଧାରଣଙ୍କ ନିମନ୍ତେ ଏଇଟା ଉଦ୍ଦିଷ୍ଟ।
ଗୋଟେ ମେସିନ୍ ଲାଗିଲା, ଆଉ କ'ଣ କିଛି କାର୍ଯ୍ୟକ୍ରମ ଅଛି କି ଆଗକୁ?
ଆଗାମୀ ଦିନରେ ଯଦି ପରିଷଦର ସଦସ୍ୟମାନେ ଠିକଣା କରିବେ, ଆଉ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେବୁ।
ମୁଁ ଅଭୟ କୁମାର ମହାରାଜ, ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଗରଦପୁର ବ୍ଲକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ବେଦପ୍ରକାଶ ଅଗ୍ରୱାଲ କମିଟି ଯେଉଁ ଚାରିଟେବୁଲ ଟ୍ରଷ୍ଟ ହେଇଛି, ଆମର ବ୍ଲକର ଅନୁରୋଧ କ୍ରମେ ଏଠି ଗୋଟେ ଆରଓ ପାନୀୟ ଜଳ ଫ୍ରିଜର ଏଇଟା ଇନଷ୍ଟଲେସନ୍ କରାଗଲା, ଯେଉଁଥିପାଇଁ ଆମ ବ୍ଲକ ଭିତରେ ଥିଲା। ତେଣୁ ସାଧାରଣ ଜନତା ଯେଉଁ ଆସୁଛନ୍ତି, ପ୍ରତିଦିନ ଶହ ଶହ ଲୋକ ବ୍ଲକକୁ ଆସୁଛନ୍ତି, କ୍ଷୁଧା ନିବାରଣ ପାଇଁ, ଶୋଷ ତୁରା ପାଇଁ, ଖରାଦିନ ଯେଉଁ ହେଉଛି ତାକୁ ଲାଘବ ପାଇଁ ଆଟଲିଷ୍ଟ ପଶିଲା ପରେ ଥଣ୍ଡା ପାନୀୟ ଜଳ ଟିକେ ପିଇଗଲେ ତାଙ୍କର ଗୋଟେ ଯେତେ ମାନସିକତା ନେଇ ଆସିଥିବେ, ତାଙ୍କର ଅଧା ମାନସିକତା ଏଠି ପୂରଣ ହେଇଯିବ। ତେଣୁ ଇଏ ଗୋଟେ ଲୋକାଭିମୁଖୀ କାର୍ଯ୍ୟକ୍ରମ। ତେଣୁ ଆମେ ଗରଦପୁର ବ୍ଲକ ତରଫ ପ୍ରଶାସନ ତରଫରୁ ବେଦୁଭାଇ ଶାନ୍ତି ପରିଷଦକୁ ବହୁତ ଧନ୍ୟବାଦ ଦେଉଛୁ। ଏଇଭଳି ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ କରାହେଇଛି, ଏଇଟା ଆଗକୁ ବଢ଼ିବ। ଆମେ ଅନୁରୋଧ କରୁଛୁ, ଆମେ ପାଖାପାଖି ଆମର ଥାନାରେ ମଧ୍ୟ ଗୋଟେ ଏମିତି ଫ୍ରିଜର ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନ ତରଫରୁ।
କହିବେ ଆଜିର କାର୍ଯ୍ୟକ୍ରମକୁ ନେଇ?
ଦେଖନ୍ତୁ, ଆଜି ଯେଉଁ ପ୍ରବଳ ରୌଦ୍ରତାପ ଯେଉଁ ବର୍ତ୍ତମାନ ଚାଲିଛି, ସେଇ ଉଦ୍ଦେଶ୍ୟରେ ଆଜି ଯେଉଁ ଜନସାଧାରଣ ଅଛନ୍ତି, ଗରଦପୁର ବ୍ଲକକୁ ଆସୁଛନ୍ତି ବିଭିନ୍ନ କାମରେ, ସେମାନେ କେମିତି ଟିକେ ଥଣ୍ଡା ପାଣି ପାଇବେ, ସେଥିପାଇଁ ଗୋଟେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଆମର ସ୍ୱର୍ଗତ ନେତା ବେଦପ୍ରକାଶ ଅଗ୍ରୱାଲାଙ୍କ ନାମରେ ହୋଇଥିବା ଗଠିତ ହୋଇଥିବା ପରିଷଦ ବେଦପ୍ରକାଶ ଅଗ୍ରୱାଲା ସ୍ମୃତି ପରିଷଦ ଆନୁକୂଲ୍ୟରେ ଏ ଆଜି ଗୋଟେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଗଲା ଏବଂ ଏହାର ସୁଫଳ ଆମ ଗରଦପୁର ବ୍ଲକକୁ ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି ପ୍ରତ୍ୟେକ ଦିନ ଖରା।
କେନ୍ଦ୍ରାପଡ଼ାରୁ ରାକେଶ କୁମାରଙ୍କ ରିପୋର୍ଟ, ବାସ୍ତବ ଟିଭି।